ନଜର କମଜୋର ଅଛି ବୋଧେ, ଦେଖାଯାଉନି ଫୋନରେ କଥା ହଉଛି। Stupid girl.
ଆଚ୍ଛା, ପାଓ ଭାଜିର ସଉକ ଅଛି, ଏବେ ଜଣାଉଛି। ପୂଜା, ରୁମ୍ ନମ୍ବର 56 ର ପେସେଣ୍ଟ କେମିତି ଅଛନ୍ତି?
ହ୍ୟାଲୋ, ଏଇ।
ଆଖି ଫୁଟି ଯାଇଛି କି?
ମାଇ
ଦେଖାଯାଉନି ତମକୁ ଆମେ କଥା ହଉଛୁ? Very stupid boy.
ତାଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି। ଆରେ, କଣ ହେଲା ଅନୁ? କଣ ହେଲା?
ବହୁତ ଜୋରେ
ଜୋରେ ବାଜିଲା କି? ତୋର କିଛି ହବନି, ମୁଁ ଅଛି ନା।
ହ୍ୟାଲୋ, I no ତମେ ପୁରା ଖାଲି ଅଛ, କିନ୍ତୁ ମୋ ସ୍କେଡ୍ୟୁଲ୍ ପୁରା ପ୍ୟାକ୍ ଅଛି।
ଆଚ୍ଛା, ତାହେଲେ ତମ ସିଡ୍ୟୁଲକୁ କୁହ ଟିକେ ଅନପ୍ୟାକ୍ଡ ହେଇଯିବ, କାହିଁକି ନା ମୁଁ ନା ବହୁତ ବିଜି, ବହୁତ କାମ ଅଛି ମୋ ପାଖରେ। ଯାଇକି ସେଠି ବାହାରେ ବସ।
ଏକ୍ସକ୍ୟୁଜ୍ ମି, କ'ଣ ଆପଣ ପ୍ଲିଜ୍ ଯାଇକି ତାଙ୍କୁ ଟିକେ ପଚାରିବେ କେତେ ଟାଇମ୍ ଲାଗିବ? ବହୁତ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି।
ଆଜ୍ଞା ସାର୍।
କ'ଣ କହିଲେ ସେ?
କି ଆପଣଙ୍କର ବିପି ଚେକ୍ କରିବା ପାଇଁ।
ହ୍ୱାଟ୍?
ଏମିତି ଅବସ୍ଥାରେ ହାଇପର ହେବା ଠିକ୍ ନୁହେଁ ସାର୍।
ଆପଣ ଯାଆନ୍ତୁ please, thank you. Hello, hello, ବହୁତ ହେଇଗଲା ତମର। ତମ ପାଇଁ ମୋ ପାଖରେ କେବଳ ଗୋଟେ ୱାର୍ଡ ଅଛି।
ସରି।
କ'ଣ?
ହଁ, ତମେ ମୋ ସହିତ ଝଗଡ଼ା କଲ, ଛୁଆମାନଙ୍କୁ ବି ବିନା ରିଜନରେ ଗାଳି କଲ। ସରି ତ କହିବାକୁ ପଡ଼ିବ, ନହେଲେ ଚାବି ମିଳିବନି।
କେବେ ନୁହେଁ।
କୁହାଇକି ରହିବି।
In your dreams.
ଆଚ୍ଛା ଶୁଣ, ସେ କଥା କ'ଣ କି ଯେ
ଜୋରେ କହିପାରିବ? କିଛି ଶୁଭା ଯାଉନି। ସରି।
It's okay, but next time be careful. ହଁ, ଏମିତି ଭୁଲ ଆଉ ଥରେ କରିବନି। ପ୍ରିୟା, ଆରେ ପ୍ରିୟା।
କଣ ହେଲା?
ଏଇଟା କଣ ଗୀତ ଶୁଣିବାର ସମୟ କି? ବାହାଘରକୁ ଯିବୁନି କି?
କାହାର ବାହାଘର?
ତୋ ବାହାଘର। ଆରେ ବିନ୍ଦିଆର ବାହାଘର, ଆଉ କାହାର? ତୋର ବିନ୍ଦିଆ ମନେ ନାହିଁ?
ଆରେ, ସେ ଯିଏ ସବୁଦିନ ଆମକୁ ଭେଟ କରିବାକୁ ଆସୁଥିଲା ଆଉ ଛୁଆମାନଙ୍କ ପାଇଁ ମିଠା ଆଣୁଥିଲା ଆଉ ଖେଳନା ବି ଆଣୁଥିଲା।
କିନ୍ତୁ ସେ ତ ତୋ ସାଙ୍ଗ ନା, ସେଥିରେ ମୋର କଣ ଯାଏ ଆସେ?
ସେ ଏତେ ସ୍ନେହରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି, ଯିବାକୁ ତ ପଡିବ ନା।
ହଁ, ଯେମିତି ନିକ୍ ପ୍ରିୟଙ୍କାର ବାହାଘର ହଉଛି, ଯିବାକୁ ତ ପଡିବ ନା।
ଦେଖ, ବାବା ଆଉ ଗ୍ରାମୋଫୋନ ବି ବିଜି ଅଛନ୍ତି, ଯଦି ତୁ ଆସିବୁନି ତ ଭଲ ହବନି।
କିନ୍ତୁ ମତେ ବହୁତ ଭଲ ଲାଗିବ, ସେଥିପାଇଁ ମୋର କୁଆଡେ ଯିବାର ନାହିଁ।
ପ୍ରିୟା, ଆରେ ପ୍ରିୟା, ଆରେ ପ୍ରିୟା, ଶୁଣ ନା ପ୍ରିୟା, ପ୍ରିୟା। ଏ ଝିଅର ମୁଡ୍ ବି ନା ଯେମିତି ଛାତରେ ଉଡୁଥିବା ଓଢ଼ଣୀ ଭଳି, କେତେବେଳେ ଏପଟକୁ କେତେବେଳେ ସେପଟକୁ।
ମିଶ୍ରି, ଫୋନ ତ ଉଠା। ଯଦି ଫୋନ ଉଠେଇବାର ନଥାଏ ତାହେଲେ ସାଇଲେଣ୍ଟ ରଖିବା କଥା ନା। ଏ ରାଧେ ଏଠି କଣ କରୁଛି? ମିଛ କହିବୁ ତ ପୁରା ପୋଲ ଖୋଲିଦେବି ଆଉ ସିଧା ତତେ ନେଇ ଜେଲରେ ପୁରେଇ ଦେବି।
ପ୍ରିୟା, ଓଢ଼ଣୀ ଦେ ନା ପ୍ଲିଜ।
ହଁ, ଦଉଛି।
ମୋ ପୋଲ ଖୋଲିବ? ପୋଲ ତ ସେତେବେଳେ ଖୋଲିବ ନା ଯେତେବେଳେ ମୁଁ ଏଠି ରହିଯିବି। ଯିବାର ସମୟ ହେଇଗଲାଣି, ତମେ ଏଠି ଜଲ୍ଦି ଆସ।
ଇଏ କୋଉ ନୂଆ ଚକ୍କର? ୟା କଥା ତ ମତେ ବୁଝିବାକୁ ହିଁ ପଡିବ।
ଏଇ ନିଅନ୍ତୁ ଭାଇ, ତମର ପାସପୋର୍ଟ ଆଉ ଅଷ୍ଟ୍ରେଲିଆର ଟିକେଟ।
ଧନ୍ୟବାଦ ଭାଇ, ମୁଁ ଯାଉଛି। ହଁ।
ଇଏ ଯଦି ଅଷ୍ଟ୍ରେଲିଆ ପଳେଇବ, ସାକ୍ଷୀ ମ୍ୟାଡାମ ମତେ ଉପରକୁ ପଠେଇଦେବେ ପୁରା। ନିଜ ଜୀବନ ବଞ୍ଚା ଝିଅ, ତାଙ୍କୁ ସବୁ କଥା କହ।
ସାନ ମାମୁ ସ୍ପିକିଂ।
ମୁଁ ପ୍ରିୟା, ମୋର ମ୍ୟାଡାମଙ୍କ ସହିତ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ଭାଣିଜୀ, ତୋ ଟ୍ୟାଲେଣ୍ଟ ଛାତ୍ରୀର ଫୋନ୍।
ମ୍ୟାଡାମ, ବହୁତ ଅର୍ଜେଣ୍ଟ ଅଛି। ରାଧେ ଅଷ୍ଟ୍ରେଲିଆ ଯାଉଛନ୍ତି। ମୁଁ ନିଜେ ଦେଖିଲି, ତାଙ୍କ ପାଖରେ ଟିକେଟ, ପାସପୋର୍ଟ ସବୁ କିଛି ଅଛି। ମୁଁ ଭାବିଲି ଆପଣଙ୍କୁ କହିଦେବି। ଆପଣ ତାଙ୍କୁ ଏତେ ସାହାଯ୍ୟ କରିଲେ ଆଉ ସେ ଫ୍ରିର ହେଲ୍ପ ନେଇ ଚାଲି ଯାଉଛନ୍ତି, ତ ଭାବିଲି ଆପଣଙ୍କୁ କହିଦେବି।
ବଟର ବ୍ରେଡରେ ଲଗାଅ ଝିଅ, ମୋ ଉପରେ ନୁହଁ। ଏମିତି ବି ଦୁବେ ତ ବହୁତ ଛୋଟ ମାଧ୍ୟମ, ଆଉ ଏମିତି ମାଧ୍ୟମଙ୍କ ଜୀବନ ତାଙ୍କ ଅସ୍ତିତ୍ୱ ଭଳିଆ ହୋଇଥାଏ ଛୋଟ। ଏୟାରପୋର୍ଟ ପହଞ୍ଚିବା ଆଗରୁ ଦୁବେ ବି ଧରା ପଡ଼ିଯିବ, ଆଉ ଏମିତି ଅପରାଧୀକୁ ଲୁଚେଇବା ଅପରାଧରେ ତମ ବାପା ବି। ବାସ୍, ସେ ଆଶ୍ରମ ମତେ ମିଳିଯିବ ଆଉ ତମକୁ ତମ ପୁରସ୍କାର। ଖୁସି ନା?
ଅପେକ୍ଷା ମହଙ୍ଗା ପଡ଼ିପାରେ ଭାଣିଜୀ। ମୁଁ ତ କହୁଛି ଦୁବେକୁ ହିଁ ମାରିଦେ।
ମୁଁ ତ ଆପଣଙ୍କୁ ନିଜ ଯିବାର ସୂଚନା ଦେବାକୁ ଆସିଥିଲି, କିନ୍ତୁ ଆପଣ ତ ମତେ ହିଁ ପଠେଇବାର ପ୍ଲାନ୍ କରିଦେଲେ ମ୍ୟାଡାମ।
ଦୁବେ, ତୁ, ତତେ ମୁଁ ଛାଡ଼ିବିନି।
ନାଇଁ ସାନ ମାମୁଁ, ଧମକି ନୁହେଁ, ଶୁଭକାମନା ଦିଅ। ସାକ୍ଷୀ ମହାରାଣୀର ବେକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଇଏ।
ଗୋଟେ କି ଦୁଇଟା ଲୋକଙ୍କୁ ମିଳିଛି ଏ ସମ୍ମାନ, କିନ୍ତୁ ଦୁବେ, ଯଦି ତତେ ଏ ସମ୍ମାନ ମିଳି ହିଁ ଯାଇଛି ତ କାଟିଦେ, ନହେଲେ ମୁଁ ତତେ କାଟିଦେବି।
ଆପଣଙ୍କ କଥା ମୁଁ କେମିତି କାଟିପାରିବି ମ୍ୟାଡାମ? Bye bye.
Priya, ଧମାକାରେ ଡରିଗଲ କି? ଡରିବନି, କିନ୍ତୁ ଗୋଟେ କଥା ମନେ ରଖିବ, ଯେବେ ଯେବେ କିଏ ମୋ ବିରୁଦ୍ଧରେ ମୁଣ୍ଡ ଉଠାଏ ନା, ସେତେବେଳେ ପୁରା ସହର ଏମିତି ଧମାକାରେ ଗୁଞ୍ଜି ଉଠେ। ବୁଝିଗଲ ନା?